ଇଏ ହେଲେ ଆମର ସୁର ଭାଇ। ଖାଇବା ଭାଇ ବଢ଼ିଆ। ଆମେ ଆସିବୁ ଆସିବୁ ବୋଲି ବହୁତ ଡେରିରେ ଆଇଲୁ, କିନ୍ତୁ ଅଲ୍ଟିମେଟ୍ ଖାଇବା। ଯାହା ଆପଣ ଜେନ୍ୟୁନ୍ କ'ଣ ମନା କରିଦେଉଛନ୍ତି? ନାହିଁ ନାହିଁ, ଅଛି ଅଛି। ଲୋକ ନଥାନ୍ତି କି ନଥାଇ କହିବେ ହଁ ବସନ୍ତୁ, ସେଇଟା ଠିକ୍ ନାହିଁ। ସରିଗଲା। ବହୁତ ଧନ୍ୟବାଦ, ବଢ଼ିଆ ଖାଇବା।
ବହୁତ ବଢ଼ିଆ।
ନାଇଁ ନାଇଁ ନାଇଁ, ଠିକ୍ ଅଛି।
ପୁରା ଠିକ୍ ଅଛି।
ବଢ଼ିଆ ଅଛି। Thank you. ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଡବାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କେଉଁ ବାର? ରବିବାର। ସମୟ ହେଇଛି 11:30, 12ଟା ପାଖାପାଖି, 11:30 ଧରନ୍ତୁ। ବାପି ବାବୁଙ୍କର ମୋର ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। କ'ଣ କରୁଛୁ କ'ଣ ନାହିଁ, ବ୍ଲଗ୍ ଦେଖିକି ରୁହନ୍ତୁ, ପୁରା ମଜା ନିଅନ୍ତୁ। ପାଖାପାଖି ସପ୍ତାହେ ପରେ ବୋଧେ ବାପି ବାବୁ ଫୋନ୍ ଉଠା ହେଉଛି। କ'ଣ ପାଇଁ ନା ରହିଯାଇଥିଲୁ ଫୁଲ୍ କାମରେ, ବହୁତ ସାରା ମିଟିଂସ୍ ଥିଲା, ରିଭ୍ୟୁଜ୍ ଥିଲା, ତ ସେଥିଲାଗି ପୁରା ବିଜି ରହିଯାଇଥିଲୁ ଦୁଇ ଜଣ ଯାକ। ବାପି ବାବୁ ତାଙ୍କ କାମରେ ବିଜି ଥିଲେ, ମୁଁ ତ ମୋର ଅଫିସ୍ କାମରେ ବିଜି ରହିଯାଇଥିଲୁ। ତ ଆଜି ଯେହେତୁ ସଣ୍ଡେ ଅଛି, ଗୋଟେ ଭଲ ବ୍ଲଗ୍ଟା ହେବ ନା ଆଉ। ତ ବନିକି ରୁହନ୍ତୁ, ମଜା ନିଅନ୍ତୁ। କ'ଣ କହିବାର ଅଛି ବାପି ବାବୁ? ହଁ।
ଆଗକୁ।
ରେଡ଼ି ତ?
ଆଗକୁ କହୁଛି।
ହଉ। ତ ଭାଇମାନେ, ଆସି ପହଞ୍ଚିଗଲୁ NH ଉପରେ। ବାକି ଖରା ତ ଭାଇ ଧୂଆଁଧାର, ପୁରା ଜବରଦସ୍ତ ଖରା, ଜବରଦସ୍ତ ଗରମ। ଚାଲନ୍ତୁ, ଠିକ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ମଜା ତ ଲାଗିବ ଆଜି। ଆଉ ବାପି ରେଡ଼ି ତ?
ପୁରା ready।
ହଁ, ପୁରା ରେଡ଼ି। ଟେମ୍ପରେଚର ଦେଖୁଛନ୍ତି, 39 ଡିଗ୍ରୀ। ମାନେ 11:45 ହେଇଛି, 39 ଡିଗ୍ରୀ ଖରା। ମାନେ ବାହାରେ ମାନିବାକୁ ପଡ଼ିବ ଖରା। ଚାଲନ୍ତୁ, ଠିକ୍ ଅଛି। ରଜ ତ ଆସିଯିବ, ସାବିତ୍ରୀ ତ ଗଲା, ରଜ ଆସିବ। ରଜ ପାଖାପାଖି ମନସୁନ୍ ଆସିଯିବ, ତାପରେ ମଜା ଆଉ ନେବା ଆଉ ମନସୁନ୍ ଆଉ। ଚାଲନ୍ତୁ। ବଟ୍ ଏ ବର୍ଷ ଖରା ସେମିତି ହେଇନି ଯେମିତି ହବା କଥା, ନା କି ବାପି ବାବୁ?
ହଁ।
ଏଇଟା ତ ଠିକ କଥା, ଯେମିତି ହବା କଥା ସେମିତି ହେଇନି ଖରା। ମାନେ ନର୍ମାଲ ନର୍ମାଲ ହେଇଛି। ମଝିରେ ବହୁତ ଥର ବର୍ଷା ବି ହେଇଛି। ଟେମ୍ପରେଚର ହଁ 5-6 ଦିନ ଖଣ୍ଡେ
5-6 ଦିନ ଖଣ୍ଡେ ହେଇଛି, ଏବେ ଚାଲିଛି ଆଉ।
ହଁ, ଏବେ ଯାହା ଚାଲିଛି।
ଏବେ 10 15 ଦିନ ଖଣ୍ଡେ ହେଇଛି।
ଚାଲନ୍ତୁ। ଦେଖୁଛନ୍ତି ଟେମ୍ପରେଚର 41 ଡିଗ୍ରୀ। ଆଜି ପୁରା ତାବଡ଼ତୋଡ଼ ବ୍ୟାଟିଂ କରିବେ ସୂର୍ଯ୍ୟ ଦେବତା ଲାଗୁଛି। ପୁରା ପୁରା ଆଜି ଫର୍ମରେ ପୁରା। 41 ଡିଗ୍ରୀ ହେଇଗଲାଣି 12ଟା ବେଳୁ। ଆଜି ହବ ଧୁଆନ୍ଧାର। ତ ଜଲ୍ଦି ଜଲ୍ଦି ଯିବା, କାମ ସରିବା, ଘରକୁ ପଲାମା। ଚାଲନ୍ତୁ। ତ ଭାଇମାନେ, ଏବେ ଟେମ୍ପରେଚର 40 ଡିଗ୍ରୀ। ଟାଇମ୍ ହେଉଛି କେତେଟା? 12ଟା 46। ଗୋଟେ ଗଛ ମୂଳେ ଠିଆ ହେଇଛୁ, ଜଣଙ୍କୁ ୱେଟ୍ କରୁଛୁ। କାମ ଫାମ ସାରିବୁ, ତାପରେ ଯିବୁ। ଆଜି ତ ଟ୍ରାଏ ହେବ କ'ଣ, ମୁଁ ଏବେଠୁ କହିଦେଉଛି ଆପଣମାନଙ୍କୁ, କାହିଁ ସସ୍ପେନ୍ସ ରଖିବି। ଟିକେ ଥାଉ, ଟିକେ ସସ୍ପେନ୍ସ, 5 ମିନିଟ୍ ପହଞ୍ଚିଯିବା, ତାପରେ କହୁଛି। ୱେଟ୍ କରିଥାନ୍ତୁ। ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସୁରଭାଇ ଢାବା। ସୁରଭାଇ ପାଖରେ ଆଜି ଖିଆ ହେବ ମଟନ୍। ସୁରଭାଇ କିଏ? ବିଜୟ ଢାବା ପୂର୍ବରୁ ସୁରଭାଇର କାଉଣ୍ଟର।
ପ୍ରତାପ ନଗରୀ।
ପ୍ରତାପ ନଗରୀ।
ଭାକୁଲି ପୀଠର ଯୋଉଠି ମନ୍ଦିରର ଗେଟ୍ ଅଛି NH ଉପରେ, ସେଇଠୁ ତଳପଟେ କଟିବେ। ଆଉ ତଳପଟେ କଟିଲା ପରେ ଦୁଇଟା ଗାଡ଼ି ସୋରୁମ୍ ଯିବ। ଗୋଟେ ହେଲା ତିନିଟା, ସରି, ତିନିଟା। ଗୋଟେ ଫୋର୍ଡ଼ର ଯିବ, ବନ୍ଦ ହେଇଯାଇଛି। ତାପରେ ଟାଟା, ତାପରେ ସ୍କୋଡା, ତାପରେ ପରେ ଲେଖା ହେଇଛି ସୁରଭାଇଙ୍କର ଖାସି ମାଂସ ହୋଟେଲ। ଦେଖନ୍ତୁ ଏଇ ହୋଟେଲଟା ଆଉ।
ସୁର ଭାଇ ଖାସି ମାଂସ ହୋଟେଲ। ଯିବା, ଖାଇବା, ଆପଣମାନଙ୍କୁ ରିଭ୍ୟୁ ଦେବା। ବହୁତ ଜଣ ସବସ୍କ୍ରାଇବର, ବହୁତ ଜଣ ଭିଉଅର୍ସ କହିଥିଲେ, ଭାଇ ସୁର ଭାଇଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଖାଇବା ଖାଇକି ଆପଣ ଟିକେ ରିଭ୍ୟୁ ଦିଅନ୍ତୁ। ଯିବା, ପକ୍କା ଦେବା, ବନିକି ରୁହନ୍ତୁ।
ତ ଭାଇମାନେ, ଗାଡ଼ି ଏଇଠି ହେଇଗଲା ପରଫେକ୍ଟଲି ପାର୍କଡ। ବାପି ବାବୁ ଏଇଠି। ତ ଆମେ ଚାଲିଲୁ ସୁର ଭାଇଙ୍କ ମଟନ୍ ସେଣ୍ଟରରେ ଦେଖିବା। ବହୁତ କମେଣ୍ଟ ଆସୁଥିଲା ଯେ ସୁର ଭାଇଙ୍କ ମଟନ୍ ଆପଣ ଟିକେ ଟେଷ୍ଟ କରନ୍ତୁ। ଆଗରୁ ଆଙ୍କ ହୋଟେଲ ବହୁତ ଆଗକୁ ଥିଲା, ବଟ୍ ଏବେ ଯେହେତୁ ଭାଙ୍ଗି ଦେଇଛନ୍ତି NH ବାଲା, ତ ଉପରକୁ ନେଇଛନ୍ତି। ଆଉ ଏଇଟା ହେଲା ସୁର ଭାଇଙ୍କର ଦେଶୀ ଖାଦ୍ୟ। ବାପି ବାବୁ, ଟିକେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି, କ'ଣ ବଢ଼ିଆ ଅଛି। ବାह, ସୁର ଭାଇଙ୍କ ହୋଟେଲ। ମାନେ କ'ଣ ଗୋଟେ ବେଳୁ ଆପଣଙ୍କର ସରିଗଲାଣି?
କ'ଣ କରିବି? ଆର ରବିବାର 10 କିଲୋ କରିଥିଲି, ଏ ରବିବାର 12 କିଲୋ କଲି। 9ଟା ବେଳୁ ଖାଉଛନ୍ତି। ଆପଣ ଦେଖୁନାହାନ୍ତି, 12 କିଲୋ କରିଥିଲି। ଅଛି କ'ଣ ଆଉ ନାହିଁ।
ଦି ଜଣଙ୍କ ପାଇଁ ହବ ତ ଠିକ?
ଆପଣ ଦି ଜଣ ପାଇଁ ବସନ୍ତୁ, ଦେଇଦେବି। ଲାଷ୍ଟ ବିରିୟାନୀ ସରିଲାଣି, ବିରିୟାନୀ ଆଉ ଯୋଡ଼ାଏ ଅଛି। କେବଳ ମାଛ, ଚିକେନ, ଅଣ୍ଡା ଆଉ ମଟନ ସରିଲାଣି। ବଢ଼େଇବି ଆଉ 2 କିଲୋ, 3 କିଲୋ ବଢ଼େଇବି ଆଉ ବେଶୀ କରିବିନି। ନାଇଁ, କୁଇଣ୍ଟାଲ 50 କିଲୋ।
ଦରକାର ନାହିଁ।
ନାଇଁ, ସରିଗଲା। ଏଇଆ ଗ୍ରାହକ ଟିକେ ଖରାପ ହେବେ, ଗୋଟାଏ ମାଛି ସରିଗଲାଣି, ଆଶା ନେଇକି ଆସୁଛନ୍ତି, ଖାଇପାରୁନାହାନ୍ତି। ନାଇଁ, ବଢ଼େଇବି, ମାନୁଛି, ବଢ଼େଇବି, ଆଉ 2-4 କିଲୋ ବଢ଼େଇବି।
ଦିଟା ମଟନ ଦିଅନ୍ତୁ।
ନାଇଁ, ସବୁ ଆଳୁ ଆପଣ ଦେଖନ୍ତୁ, ଏଠି ଆଳୁ, ଏଇଟା ମଟନ, ଏଇଟା ଆଳୁ।
ଆଳୁ ଫାଳୁ ଦଉଛନ୍ତି ତ?
ମଟନ 12 କିଲୋ ସରିଲାଣି। ଏଇଟା ମଟନର ଆଳୁ, ଏଇଟା ଏ ବାବୁଙ୍କ ପାଇଁ ରଖିବି। ଇଏ ମଟନର ଆଳୁ, ସେ ଏକା ଜଣ। ଆଉ ମଟନ ସରିଲା ଆଉ।
ଦିଟା ହବ ତ ଭଲ ଭାଇ?
ହବ।
ହଉ।
ହବ, ସିଆଡ଼େ ଅଛି। ସେ 15 ଜଣ ଆସିବେ, ତାଙ୍କ ପାଇଁ ଏକ୍ସଟ୍ରା ଥୁଆ ହେଇଛି। ସେ ବଜାରରୁ ଆସୁଛନ୍ତି ଆପଣଙ୍କର।
ବୁକିଂରେ
ଆଜି ଭୁବନେଶ୍ୱରରୁ ବହୁତ ଆସୁଛନ୍ତି, ଭୁବନେଶ୍ୱରରୁ ପ୍ରାୟ, ଭୁବନେଶ୍ୱରରୁ ଏପଟୁ ପଳେଇ ଆଉଛନ୍ତି ପଟିଆ ଲୋକ ଆଉ।
ଠିକ ଅଛି।
ଚର୍ବି ନାହିଁ, ମନା କରିଦବ, ସରିଲାଣି।
ସରିଲାଣି, ଚର୍ବି ସରିଲାଣି। ମଟନ ଆଉ ଅର୍ଡର ଆଣିବନି।
ମତେ ମଟନ ଥାଳି ଦିଟା ଦେଇଦେ।
ଆଜ୍ଞା, ବସନ୍ତୁ।
ଦେଖୁଛୁ ତ ବାପି, 10ରୁ 15 ମିନିଟ୍, ଗୋଟେ ବାଜିନି, ସମୟ ଗୋଟେ ହେଇନି। ହଁ, ଏମିତି କିଛି ଆଉ। ଆଚ୍ଛା, ଏଠି ବି ଅଛି। ଆଜ୍ଞା, ହଁ, ଆମେ ଟିକେ ଭିଡ଼ିଓ ବନେଇବୁ ତ। ଏମିତି କିଛି ଆମ୍ବିଏନ୍ସ। ଏମିତି କିଛି ଆମ୍ବିଏନ୍ସ ଆଉ ନା କ'ଣ? ମାନେ ଆମେ 15 ମିନିଟ୍ ପୂର୍ବରୁ ପ୍ଲାନ୍ କରିଥିଲେ, ଆସିବାକୁ ଡେରି ହେଇଗଲା। It's okay. ହଁ, କୋଉଠି ବେଶୀ ତ ଇଏ ହେଲା ଖାଇବା ଆଙ୍କର ମଟନ୍ ମିଲ୍। କ'ଣ କ'ଣ ଅଛି ଦେଖିବା।
ପାଣି ବୋତଲ ଅଛି ନୁହଁ? ଆଜ୍ଞା, ଦିଅନ୍ତୁ, ଥଣ୍ଡା କରିବେ ମୋ ଦୋକାନ।
ତ ଦେଉଛନ୍ତି ରାଇସ୍, ଶାଗ, ଭେଣ୍ଡି, ଆଳୁ ଚୋଖା, ଏଟା ବଢ଼ି ଚୁରା ୱିଥ୍ ବାଦାମ ବାଲା ସାଲାଡ଼ ଆଉ ଡିଲିସିୟସ୍ ମଟନ୍। ବାପୁ, ଓ ବାପୁ, ଟିକେ ବର୍ତ୍ତମାନ ଦିଅ। ଏଇଟା କ'ଣ?
ଚର୍ବି ନଥିଲା ନା ସେପଟେ, ଫୋନ କରି କହିଥିଲେ ତାଙ୍କ ପାଇଁ।
କଲଜା ଫଲଜା ନାହିଁ ଆଉ?
କଲିଜା ମୁଁ ଆଣେନି ଆଜ୍ଞା।
ଆଣନି।
ସମସ୍ତେ କଲିଜା କଲିଜା ହୁଅନ୍ତି, କଲିଜା ଟୋଟାଲ ଆଣେନି।
ପଚାରିଦେ, ପାଣି, ମଟନ ପାଣି କି ଗ୍ଲାସ ପାଣି, ପାଣି ଦେଇଦେ।
ଏଇଟା କ'ଣ? ଭାତ।
ଥଣ୍ଡା ପାଣି ଗୋଟେ।
ବାପୁ, ଟିକେ ଗୋଳା ଗୋଳି କରନ୍ତୁ, ଖାଆନ୍ତୁ।
ଆଉ ଜଣାନ୍ତୁ। ଆପଣ ସାର୍ ରେଗୁଲାର କଷ୍ଟମର ଏଠି?
First time.
First time ଆସିଛନ୍ତି। ଆଚ୍ଛା, ଆମେ ବି ଫାର୍ଷ୍ଟ ଟାଇମ୍।
ଭଲ ଅଛି।
ହଁ।
ଭଲ ଅଛି।
ଭଲ ଅଛି। କ'ଣ ଭଲ ଲାଗିଲା? ହୁଁ।
ପୁରା ଘରୋଇ ଖାଇବା।
ଆପଣଙ୍କର ଗୋଟେ ୟୁଟ୍ୟୁବରେ ମୁଁ ଦେଖିଥିଲି ଗୋଟେ।
ଟିକେ
ଆଜ୍ଞା।
ଶୁଖୁଆ ଉପରେ ଥିଲା ଗୋଟେ ଜାଗା।
ହଁ।
ଆଜ୍ଞା।
ଟିକେ ଆଳୁ ଫାଳୁ ଦିଅ।
ଆଳୁ ଦିଅ।
ଆଳୁ ଦିଅ ବି। ଏ ଝୋଳ ନୁହଁ, ଆଳୁ ଦିଅ।
ଆଳୁ ଦିଅ।
ରିସେଣ୍ଟଲି ମୁଁ ଦେଖିଥିଲି। ଇଏ ଭାଇ ଥିଲେ। ଚାଲିକି ଯାଉଥିଲେ ଭିତରକୁ।
ହଁ, ଆମର
ସେ ଚେହେରାଟା ବି ମନେ ପଡ଼ିଲା।
ଆମ ଗାଁର ଥିଲା, ଆମ ଗାଁ ହୋଟେଲ।
Exactly.
ଆମର ଚ୍ୟାନେଲ ନାଁ ହେଉଛି ହାପି ଟୋକା।
ସେଟା ମୁଁ
ଆମ ଗାଁ।
କେଶୁରା।
କେଶୁରା ଛକ ଉପରେ।
ଆପଣ ଘରୁ ଭାଇ ଗୋଟେ କଣ ମନ୍ଦିର ଯାଇଥିଲେ ବୋଧେ ସେଇ ଜାଗା?
ଆଜ୍ଞା।
କାହାର ଗୋଟେ ଫଙ୍କସନ ଥିଲା।
ହଁ, ଲାଷ୍ଟ ଶନିବାର, ଲାଷ୍ଟ ଶନିବାର।
ଏକ୍ଜାକ୍ଟଲି।
ଆଜ୍ଞା।
ମୁଁ ରିମାଇଣ୍ଡ କରିବାକୁ ଚେଷ୍ଟା କରୁଥିଲି, ମୁଁ କହିଲି ମୁଁ ଦେଖିଲା ଭଳିଆ ଲାଗୁଛି।
ଆମ ଚ୍ୟାନେଲ ନାଁ ହାପି ଟୋକା।
ସରି।
ଆପଣ ଦେଖ ଭାଇ। ବାବୁ, କେମିତି ଅଛି?
ପୁରା ଘରୋଇ ଷ୍ଟାଇଲ୍।
ହୁଁ, ଆଜ୍ଞା। ଶାନ୍ତନୁ ବାବୁ ଆଜି ଆଉ ଆସିନାହାନ୍ତି, ସେ ଟିକେ ବିଜି ରହିଯାଇଛନ୍ତି।
Subscriber.
Thank you.
Thank you.
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓରେ ଆସିବେ କାଲି।
ଖାଉଛି ମା।
ଶାନ୍ତନୁ ବାବୁ ଆଜି ଟିକେ ବିଜି ରହିଯାଇଛନ୍ତି, ଆସିନାହାନ୍ତି, ଆସିବେ ଆଉ। ଆଜ୍ଞା, thank you. ବାବୁ, କେମିତି ଅଛି?
ପୁରା ଘରୋଇ ଷ୍ଟାଇଲ୍।
ହଁ।
ଖାଇକି ଦେଖ।
ଖାଇବା।
ଘର ଟେଷ୍ଟ।
ଯାତ୍ରା ନାହିଁ।
ହୁଁ ହୁଁ ଆମ ରିଆକ୍ସନ୍ ଟିକେ ଦେବା ଖାଇବାର।
ଭୁବନେଶ୍ୱର ଆସିଛନ୍ତି?
ଆମେ ଆସିଥିଲୁ ଆଜି 80-90 କିଲୋମିଟର।
କୋଉ ଜାଗା?
ଖାଇବା।
କେନ୍ଦ୍ରାପଡ଼ା।
କୋଉ ଜାଗା? କୋଉ ଜାଗା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଜାଗା?
କେନ୍ଦ୍ରାପଡ଼ାରୁ ଆଉ ପଟ୍ଟାମୁଣ୍ଡାଇ।
ଆଳି ପଟ୍ଟାମୁଣ୍ଡାଇ।
ଅଲ୍ଟିମେଟ୍।
କିଛି ଗୋଟେ କାମରେ ଆସିଥିଲି ମୁଁ ଏଇଭଳିଆ।
ଏଇଭଳିଆ ଘରେ ଖାଇବା ଆଉ।
ତାଙ୍କର ମୁଁ କହିଲି ନାଇଁ, ଆଜି ଦେଖିବା ଏଇଠି ଟେଷ୍ଟ କରିବା କ'ଣ ଅଛି।
ଆଳି ପଟ୍ଟାମୁଣ୍ଡାଇ, ତାପରେ ରାଜକନିକା, ଚାନ୍ଦବାଲି।
ବହୁତ ବଢ଼ିଆ।
ଚାନ୍ଦ।
ମଟନର କ୍ୱାଲିଟି ବଢ଼ିଆ ଅଛି। ଦେଖୁଛନ୍ତି ତ ପିସ୍, ମାନେ ଲାଷ୍ଟ ଦୁଇଟା ଥିଲା ବୋଧେ ଆମର ନା ଏବେ?
ହଁ।
ବଟ୍ ଫିର୍ ବି ପିସ୍ ତ ଭାଇ ବହୁତ ବଢ଼ିଆ ଅଛି। ଗୋଟେ ବାଜିନି, ସରିଯାଉଛି ମଟନ୍ ଆଉ କଣ। ହୁଁ ହୁଁ
10 କିଲୋ ମଟନ୍ କରିଛନ୍ତି ଆଜି ଆଉ। ଆଜି 12 କିଲୋ କରିଛନ୍ତି।
ଆର ରବିବାର 10 କିଲୋ କରିଥିଲେ, ଏ ରବିବାର 12 କିଲୋ କରିଛନ୍ତି। ବଢ଼େଇବେ ତାଙ୍କୁ ଧୀରେ ଧୀରେ ଆଉ। ଯେଉଁ ଅନୁଯାୟୀ କଷ୍ଟମର ହେବେ, ସେଇ ଅନୁଯାୟୀ ସେ ବେପାର କରିବେ ନା କଣ? ପୁରା ଓକେ। ବାପା, କ'ଣ କହିବେ?
ଆଉ କିଛି କହିବାର ନାହିଁ।
ହଁ।
ଆଉ କିଛି କହିବାର ନାହିଁ।
ମାନେ ଏଇ ତ ଖୁସି। ଏତେ ପରିଶ୍ରମ କରିବାର ମେନ୍ ରିଜନ୍ ହେଉଛି ସବସ୍କ୍ରାଇବରଙ୍କର ଭଲ ପାଇବା। ନା, କାଲି ବି ମିଳୁଥିଲେ, ଆଜି ବି ମିଳୁଛନ୍ତି। ଏମିତି ଭଲ ପାଇବା ଦରକାର। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଆଗକୁ ବଢ଼ିବୁ ଆମେମାନେ, କରିବୁ। ସମୟ ହେଉନି, ସେ ଲାଗି ଭିଡ଼ିଓ କମ୍ ଆସୁଛି, ସେଥିଲାଗି ଆପଣମାନେ କ୍ଷମା କରିଦେବେ।
ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖନ୍ତୁ ଭିଡ଼ିଓ। ଆଗକୁ ବଢ଼ିଯିବ, ପୁରା ବଢ଼ିଯିବ।
ଆମେ ଟିକେ ଅକୁପାଏଡ଼ ହେଇ ରହୁଛୁ, ସେଇ ଲାଗି ଟିକେ ହେଇପାରୁନି। ହବ, ଆଗକୁ ହବ, ହବନି କାହିଁ ନା କ'ଣ ବାପି ବାବୁ? ଆଜି ଖାଇବା ବିଷୟରେ କୁହ।
ବହୁତ ବଢ଼ିଆ।
ହଁ।
ବହୁତ ବଢ଼ିଆ, ପୁରା ହୋମ୍ ଷ୍ଟାଇଲ୍।
ପୁରା ଫ୍ରେଶ୍ ବନେଇଛନ୍ତି ନା, ଏମିତି ନାହିଁ ଯେ ନା ହେଇଯାଇଛି।
ନା।
ତାଙ୍କର ନା ଆକ୍ଚୁଆଲି 10-12 କିଲୋ ଆଣୁଛନ୍ତି, କରୁଛନ୍ତି, ସରିଗଲେ ମନା କରୁଛନ୍ତି।
ନାଇଁ ତ ନାଇଁ।
ଏମିତି ନାହିଁ ଯେ ଆଉ କିଛି ବନେଇ ଦେଇଦେବେ।
ପାଣି ମାରିଦେବା, ଏଗୁଡ଼ା ନାହିଁ। ହଁ ତ ହଁ, ନା ତ ନା।
That is a good style.
ପୁରା ଘରୋଇ ଷ୍ଟାଇଲ୍।
ମଟନର ଚେହେରା ଦେଖି ଆପଣମାନେ ବୁଝିପାରିବେ ସୁରାଇର ମଜା ଆସିଗଲା ନା ବାବୁ? ଠକା ଠକି ଜିନିଷ ନାହିଁ ଆଉ।
ନା।
ବହୁତ ମଜା ଆସିଲା। ହଁ, ତ ମଗା ହେଇଛି ଗୋଟେ ଆଳୁ।
ହଁ, ସେଇଟା ଦିଅ।
Ready ready.
ଗରମ ଗରମ।
ହଁ, ବଢ଼ିଆ ବଢ଼ିଆ ଥାଉ।
ମଜା ମଜା ଆସିଯିବ।
ହଁ, ରେଡି, ମଜା ତ ଦରକାର ଆଉ। ହଁ, ପୁରା ଗରମ ଗରମ ଝୋଳ।
ଏଇଟା ପଛରେ।
ହଁ?
ଭାବନ୍ତୁ, ଏଇଟା ପଛରେ।
ହଁ।
ପାଣି ଛାଡ଼ିବ ନା କଣ?
ଭିଡ଼ିଓ ନ ଛାଡ଼ିଲେ ଆଉ ତମ ସଂସ୍ଥା
ଭଲ ନା ଆମର ଆଉ ଭଲ ତ।
ଭଲ ମାନେ ଲୋକ ଭିଡ଼ିବେ।
ଦେଖିବ।
ଲୋକ ଖାଉଛନ୍ତି, ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି।
ଆଉ ମନେ ନଷ୍ଟ କର।
ବଢ଼ିଆ ବଢ଼ିଆ, କୋଉ ଜିନିଷ ମନା ନାହିଁ ନା ଏବେ ହବ ଯେ ଟେଷ୍ଟ ଏମିତି ନାହିଁ ଯେ।
ଖାଇବା କେବେ ନଷ୍ଟ କରନ୍ତୁନି।
That is right.
ଖାଇବା ଠିକ ଅଛି।
ହଁ।
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ।
ହଁ।
ଆଉ ଖାଇବେ ଭିଡ଼ିଓ କରି ଡେଲି।
Ready ready.
ଏଇଠି ଭାତ ନେଇକି ଯିବ।
ଇଏ ହେଲେ ଆମର ସୁର ଭାଇ। ଖାଇବା ଭାଇ ବଢ଼ିଆ। ଆମେ ଆସିବୁ ଆସିବୁ ବୋଲି ବହୁତ ଡେରିରେ ଆଇଲୁ, କିନ୍ତୁ ଅଲ୍ଟିମେଟ୍ ଖାଇବା। ଯାହା ଆପଣ ଜେନ୍ୟୁନ୍ କ'ଣ ମନା କରିଦେଉଛନ୍ତି, ନାହିଁ ନାହିଁ, ଅଛି ଅଛି। ଲୋକ ନଥାନ୍ତି କି ନଥାଇ କହିବେ ହଁ ବସନ୍ତୁ, ସେଇଟା ଠିକ୍ ନାହିଁ।
ନା, ସରିଗଲା ସରିଗଲା।
ସରିଗଲା ସରିଗଲା। ବହୁତ ଧନ୍ୟବାଦ, ବଢ଼ିଆ ଖାଇବା।
ବହୁତ ବହୁତ ବଢ଼ିଆ।
ନାଇଁ ନାଇଁ ନାଇଁ, ଠିକ୍ ଅଛି।
ପୁରା ଠିକ୍ ଅଛି।
ବଢ଼ିଆ ଅଛି।
Home style.
Thank you.
ଆଜ୍ଞା।
ଯୋଉଟା ଭଲ ଭାଇ, ଭଲ।
ଭଲ, ଯୋଉଟା ଭଲ।
ମଜା କଲେ କ'ଣ ହବ?
ହଁ।
ମଜା ଲାଗିଲା।
ନା।
ଟିକେ ଅନା ବାପୁ। ଚାଲ।
ପୁରା ବଢ଼ିଆ।
ତାର ଟେକ୍ସଚର୍ ଏତେ ବଢ଼ିଆ ହେଇଛି, ମୁଁ ଖାଲି ଆଳୁ ଚକଟି ଚକଟି ଭାତରେ ଗୋଳେଇ ଖାଉଛି। ଆଉ ଭାଇ ମଟନ୍ ପିସ୍ ଏତେ ଦେଇଛନ୍ତି, 5-6 ପିସ୍ ଦେଇଛନ୍ତି ନା ବାବୁ? 5-6 ପିସ୍ ପାଖାପାଖି ଅଛି।
ହଁ।
ସରୁ ବି ନାହିଁ ନା। Super ultimate mutton. Mutton ଖାଇଲେ ସତ କଥା, ଇଏ କ'ଣ ସବୁ ଦେଉଛନ୍ତି ଏଇଠି ଖାଇବାକୁ ଅଛି। ପୁରା ଘରୋଇ ଷ୍ଟାଇଲ୍, ପରିଶ୍ରମ କରି ବଢ଼ିଆ ସେ ବନେଇ।
ନା।
ଭାଇ।
ଆପଣ ପିଇବେ?
ହଁ, ମୁଁ ପିଇବି। ଧନ୍ୟବାଦ। ଦହି ଚଲା ସୁପର। ଦହି ଟିକେ ଟିକେ ପିଇଦେବା ନା, ଗରମଟା ହେଉଛି ନା ପିଉ। ମଜା ଆସିଗଲା। ହୁଁ।
ଏତେ ଦିନର ଖାଇବା ଏ ଶାନ୍ତି ମିଳେ।
ପାଖାପାଖି 7 ଦିନ ହେଲା ଆମେ କୋଉଠି ଖାଇନେ ଭଲ, କାମ ଏତେ ବିଜି ରହିଯାଇଛି।
ଆଜି କିନ୍ତୁ ବହୁତ।
ହଁ।
ନିହାତି ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଜେ କହିବେ। କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭୁଲ କହୁଛୁ, ଠିକ୍ କହୁଛୁ।
ହୁଁ, ଚଲନ୍ତୁ ଖାଇବା। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା କେମିତି ଥିଲା ବାପି ବାବୁ? ପ୍ରାଇସ୍ ତ ଆମେ ଜାଣିନୁ, ଫିର୍ ବି ପ୍ରାଇସ୍ ପଚାରିବା ପୂର୍ବରୁ ଆମେ ତ କହୁଛୁ ଖାଇବା ବଢ଼ିଆ ଅଛି। ରେଟିଂ ପ୍ରାଇସ୍ ଦେଲା ପରେ ପ୍ରାଇସ୍ ଅନୁଯାୟୀ କ'ଣ ଅଛି ଦେଖିବାକୁ ପଡ଼ିବ ନା ନାଇଁ?
ହଁ।
ଚାଲନ୍ତୁ, ସୁପର।
ହେଇଗଲା ଖାଇବା ଖତମ। ବାପି ବାବୁ ରେଡ଼ି? କେତେ ହେଲା ପଚାରିଦେବା, ପଇସା ଦେବା, ବାହାରିବା। ଆମର କେତେ ହେଲା? କେତେ ହେଲା? 320, 330। ଠିକ୍ ଅଛି, 330 ଟଙ୍କା ଦୁଇଟା ମଟନ୍ ମିଲ୍ ନା ଦେଉଛି। ତ ଆମର ହେଲା ଟୋଟାଲି ପାଣି ବୋତଲ ସବୁ ମିଶେଇକି 330 ନା କ'ଣ ବାପି ବାବୁ?
ହଁ।
ଚାଲନ୍ତୁ, ବହୁତ ବଢ଼ିଆ। ଚलो, ଧନ୍ୟବାଦ। ଭିଡ଼ ବଢ଼ୁଛି, କିନ୍ତୁ ଭାଇଙ୍କ ପାଖରେ ମେନ୍ ଜିନିଷ କ'ଣ, ଆଭେଲେବିଲିଟି କମ୍। ଚାଲ ବାପି ବାବୁ, ଚାଲ ଚାଲନ୍ତୁ। ଆସୁ ଭାଇ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଖାଇବା ପ୍ରିପାରେସନ୍। ସୁରାଇ ଆସୁଛୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଖାଇବା ବହୁତ ବଢ଼ିଆ। ଚାଲନ୍ତୁ ବାହାରିବା। ବହୁତ ଲୋକ ଫେରିକି ଯାଉଛନ୍ତି, କାହିଁକିନା ସେ କମ୍ ବନଉଛନ୍ତି, ସେ ଜାଣିନାହାନ୍ତି ଯେ ଫେମସ୍ ହେଇଗଲେଣି ବୋଲି। ବଟ୍ ଖାଇବା ସୁପର ୟମ୍ ଥିଲା। ବାପି ବାବୁ ରେଡ଼ି ତ? ହଁ, ଚାଲ। ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର, ପ୍ରତାପ ନଗରୀ ବିଜୟ ଢାବା ପୂର୍ବରୁ ସେପଟୁ ଆସୁଛନ୍ତି ପରେ ସୁର ଭାଇଙ୍କ ଖାସି ମାଂସ ହୋଟେଲ। ଲୋକେସନ୍ ପକାଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖିଦେବେ। ଚାଲନ୍ତୁ, let's go. ଗାଡ଼ି ଏଠି ରେଡ଼ି, ବାହାରିବା। ଚାଲନ୍ତୁ। ହେଇଗଲା ଖାଇବା ଖତମ, ପଳେଇ ଆଇଲୁ ଗାଡ଼ିକୁ। ଭାଇ ଗରମ, ଭୟଙ୍କର ଗରମ ହେଉଛି, ମାନେ ବସିକି ଏଠି ଖାଇପାରିବେନି, କାହିଁକିନା ଛୋଟ ଜାଗା। ଆଉ କ'ଣ ଆଜବେଷ୍ଟ ପଡ଼ିଛି, ଛାତ ଅଛି, ବଟ୍ ବହୁତ ଛୋଟ।
କିନ୍ତୁ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ।
ଟେଷ୍ଟ ବହୁତ ବଢ଼ିଆ। ଭାଇ ଆମର ନେଲେ କେତେ ବାପି ବାବୁ? 300 330 ଟଙ୍କା ଇନକ୍ଲୁଡ଼ିଂ ପାଣି ବୋଟଲ।
330 ଟଙ୍କା। ପାଣି ବୋତଲ।
ମାନେ ଆପଣ ଧରିକି ଚାଲନ୍ତୁ 150 ଟଙ୍କା ଲେଖା ମିଲ୍, ମଟନ୍ ମିଲ୍।
ମଟନ୍।
ତା ଦେହରେ ଆପଣଙ୍କର ଏତିକି ଆଇଟମ୍ ପ୍ଲସ୍ ଆପଣଙ୍କର କ'ଣ ପାଇବେ ପଛରେ ଆଳୁ, ଝୋଳ, ଆଉ ଗୋଟେ ପିସ୍ ଦେଉଛନ୍ତି ବି ଏକ୍ସଟ୍ରା ମାଗିଲା ବେଳୁ।
ଆଳୁ,
ସେମିତି ନାହିଁ, ସେମାନେ ଆକ୍ଚୁଆଲି ଲୋକଙ୍କୁ ଖୁସି କରି ଖାଇବା ଦେବାରେ ସେମାନେ ପସନ୍ଦ। ଆଗକୁ ଜାଣି ମୁଁ ଜାଣିନି କ'ଣ ହେବ, ବଟ୍ ଏବେ ତ ସେମାନେ ସେଇ ପଲିସିରେ ଅଛନ୍ତି। ବଟ୍ ଖାଇବା ଅଲ୍ଟିମେଟ୍। ତ ଯଦି ଆପଣ, ମୁଁ ରେଟିଂ ଦେବି 10ରୁ 10।
ଆପଣମାନେ ଆସନ୍ତୁ। 10ରୁ 10।
ବୁଝିପାରିବ?
ହଁ।
ପଇସା, ଖାଇବା, ବିହେଭିଅର ସବୁ ଅନୁଯାୟୀ 10ରୁ 10।
10ରୁ 10।
ଆଙ୍କୁ 10 10 ଦେବା ନା କାହାକୁ ଦେବା?
ହଁ, ଆମକୁ ତ 10 10 10 ଦେବା କଥା।
ତ ଆପଣମାନେ ଆସନ୍ତୁ, ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରି କହିବେ ଯେ ହାପି ବାବୁ, ହାପି ଟୋକା ଆଉ ବାପି ବାବୁ ଠିକ୍ କହିଲେ କି ନାହିଁ। ତ ଚାଲନ୍ତୁ, ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାହେବୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ଚେଷ୍ଟା ତ କରୁଛୁ ବହୁତ ସାରା ଭିଡ଼ିଓ ଆଣିବା ପାଇଁ, ବଟ୍ ଆମେ ଟିକେ ଅକୁପାଏଡ଼୍ ହେଇଯାଉଛୁ, କାହିଁକିନା ୟୁଟ୍ୟୁବ୍ ଠିକ୍ ଅଛି, ଆମେ ଚଲେଇଛୁ ଗୋଟେ ପ୍ୟାସନ୍, ଆମକୁ ଭଲ ଲାଗୁଛି, ମଜା ଲାଗୁଛି। ଆପଣମାନେ ବି ସପୋର୍ଟ କରନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ, ବଢ଼େଇବୁ। ତ ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଭାଇମାନେ, ମୋଟିଭେସନ୍ ଟିକେ ମିଳିବ ହାପି ଟୋକା ଟିମ୍କୁ। ତ ବାକି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।